କ୍ୟୁଟି କିଡ଼ସ୍ ସ୍କୁଲ ଓ ବସୁଧା ଵାଣିଜ୍ୟ ବିକାଶ ମିଳିତ ଉଦ୍ୟମରେ ବୁଦ୍ଧ ମନ୍ଦିର ପରିସରରେ ଆଜି 24ତମ ବାର୍ଷିକ ରାଜ୍ୟସ୍ତରୀୟ ଅନ୍ତଃବିଦ୍ୟାଳୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିଳାମାନେ ନିଜ ଘରେ କରିଥିବା ବିଭିନ୍ନ ପ୍ରକାର ସାମଗ୍ରୀକୁ ପ୍ରଦର୍ଶିତ କରିବା ସହିତ କୁନି କୁନି ପିଲାମାନେ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସଂଯୁକ୍ତା ପଣ୍ଡା। ମୁଁ ହେଉଛି ଫାଉଣ୍ଡର ଆଉ ପ୍ରିନ୍ସିପାଲ କ୍ୟୁଟି କିଡ଼ସ୍ ସ୍କୁଲ, ଯାହା 14 ବର୍ଷ କମ୍ପ୍ଲିଟ୍ ହେଇଛି। ଆମର ଏଇଟା ଆଜି 14th annual competition, inter school state level competition ହେଉଛି, ସୋ that ଆମେ ମୋର୍ ଦେନ୍ 30 ସ୍କୁଲ୍ସର ଛୁଆମାନେ ଆସିକି ତାଙ୍କର ପରଫର୍ମାନ୍ସ ଦେଉଛନ୍ତି। ଆଉ ତା ସାଥିରେ ମଦର୍ସ ଆସିଛନ୍ତି, ଇନଭାଇଟେଡ଼ ଗେଷ୍ଟ ଆସିଛନ୍ତି, ପ୍ୟାରେଣ୍ଟସ୍ ଆସିଛନ୍ତି and we have a huge audience. ଆଉ ଆ ସାଥିରେ ଆମେ ଈଶ୍ୱରମା ପଣ୍ଡା ଆଉ ମୁଁ ମିଶିକି ଅଛୁ ବସୁଧା ଵାଣିଜ୍ୟ ବିକାଶ, ଯାହା ଆମେ ଓମେନ୍ ଅଣ୍ଟରପ୍ରେନରସିପ୍ ଉପରେ ଗୋଟେ ଆମେ ଏକ୍ସପୋ କରୁଛୁ, ମାନେ ଗୋଟେ ଷ୍ଟଲ୍ ଦେଇଛୁ 20 ଜଣ ଲେଡ଼ିଜ୍କୁ, ଯିଏକି ତାଙ୍କର ଓନ୍ ପ୍ରଡ଼କ୍ଟସ୍ ଯେଉଁମାନେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ତାଙ୍କରି ପ୍ରମୋସନ୍ ପାଇଁ ଆଣ୍ଡ ସେଲିଂ ବି କରିପାରୁଛନ୍ତି। ତ ଏଇଟା ଗୋଟେ ଗ୍ୟାଦରିଂ କରିଛୁ ସୋ that women ବି ରହିବେ, ଚିଲଡ୍ରେନ୍ ବି ରହିବେ ଆଉ ଗୋଟେ ହ୍ୟୁଜ୍ ଅଡ଼ିଏନ୍ସ ରହିବେ, ସୋ that ତାଙ୍କ ପ୍ରଡ଼କ୍ଟ ବି ପ୍ରମୋସନ୍ ହେଲା ଆଉ ଗୋଟେ ଛୁଆର ପ୍ରତିଭା ବି ଆସିକି ଗୋଟେ ପ୍ଲାଟଫର୍ମ ମିଳିଲା, ପ୍ରେଜେଣ୍ଟ କରିଲେ।
ଇଭେଣ୍ଟଟା ଆମେ କ୍ୟୁଟି କିଡ୍ ପ୍ରି ସ୍କୁଲ ସହିତ ଆସୋସିଏଟ୍ ହେଇକି କରୁଛୁ, ତାକି ମହିଳାମାନେ ଯେଉଁମାନେ ଅଛନ୍ତି, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ସ୍ମଲ୍ ସ୍କେଲ୍ରେ ଘରୁ ବିଜନେସ୍ ଆରମ୍ଭ କରିଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ଡିସପ୍ଲେ କରିପାରିବେ ଆଉ ଗୋଟେ ତାଙ୍କୁ ଏନକରେଜ୍ ମିଳିବ ଆଗକୁ ବଢ଼ିବା ପାଇଁ। ନାଇଁ, ଆମେ ପ୍ରଥମେ ସବୁ ଆପାର୍ଟମେଣ୍ଟ ମାନଙ୍କରେ ଛୋଟ ଛୋଟ ଷ୍ଟଲ୍ ଅର୍ଗାନାଇଜ୍ କରିଥିଲୁ। ତାଙ୍କ ପ୍ରଡ଼କ୍ଟ ସେମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ବଡ଼ ଇନଭେଷ୍ଟମେଣ୍ଟ ମିଳୁନି, ସେମାନଙ୍କୁ ଅପରଚ୍ୟୁନିଟି ମିଳୁନି ନିଜ ପ୍ରଡ଼କ୍ଟ ବାହାରେ ଦେଖିବା ପାଇଁ, ତ ଆମେ ସେଟା କରୁଥିଲୁ। ଏବେ ଫାର୍ଷ୍ଟ ଟାଇମ୍ ଏବେ ଆମେ ଗୋଟେ ସେମାନଙ୍କୁ ଫେଲିସିଟେସନ୍ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆରମ୍ଭ କରୁଛୁ ପ୍ରୋଗ୍ରାମଟା। ସେଇଟା କ୍ୟୁଟି କିଡ଼୍ସ ପ୍ରି ସ୍କୁଲର ଇଣ୍ଟର ସ୍କୁଲ କମ୍ପିଟିସନ୍। ସେମାନେ ପିଲାମାନଙ୍କୁ ଆମେ ତାଙ୍କ ସହିତ ଆସୋସିଏଟ୍ ହେଇ ପ୍ରୋଗ୍ରାମଟା କରୁଛୁ, ତାକି ସେ ଛୋଟ ପିଲାମାନେ ମଧ୍ୟ ତାଙ୍କ ଟ୍ୟାଲେଣ୍ଟ ପ୍ରଦର୍ଶନ କରିବା ପାଇଁ ସୁଯୋଗ ପାଇବେ।
କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ କୁନି ପିଲାମାନେ ଅତି ଆଗ୍ରହର ସହିତ ଭାଗ ନେଇଥିବା ସୂଚନା ଦେଇଥିଲେ କିଡ୍ କ୍ୟୁଟି ସ୍କୁଲର ଫାଉଣ୍ଡର ସଂଯୁକ୍ତା ପଣ୍ଡା।
ମୋ ନାମ ବିରାଜ ପଟ୍ଟନାୟକ। Oh my Sonu, oh my Sonu, what have you done? I was eating a sweet bun, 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 bun. Oh my Sonu, oh my Sonu, where have you been? Where have you been? I want to wear a shirt of green. My name is Naisha Patra. I dance, I model and I enjoy the modeling competition. Thank you. I am participant in fashion show and rhyme competition. Out in the garden on a sunny day, with my ball I like to play. I bounce my ball, I bounce my ball, I bounce my ball on a sunny day.
ଅନ୍ୟପଟେ କୁନି କୁନି ପିଲାମାନେ ଅତି ଆଗ୍ରହର ସହିତ ନିଜ ପ୍ରତିଭାକୁ ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରୁଥିଲେ। କୁନି ପିଲାମାନେ ବିଭିନ୍ନ ପ୍ରକାର ବେଶ ହୋଇ ସମାଜକୁ ଏକ ସୁସ୍ଥ ପରିବେଶରେ ଗଢ଼ି ତୋଳିବାର ବାର୍ତ୍ତା ଦେଇଥିଲେ। ଏହା ସହିତ ସେମାନେ ବିଭିନ୍ନ ପ୍ରକାର ଗୀତ ଗାଇଥିଲେ। କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା।
आलू के चालू बेटे कहाँ गए थे? बैगन के टोकरी में सो रहे थे। बैगन ने लात मारी, रो रहे थे। मम्मी ने प्यार किया, हंस रहे थे। जटाटवीकलज्जलप्रवाहपावितस्थले बले बलं बलम्बितं चक्रतुम्ब मालिकां डमट्टमट्टमट्टमन्निनादमट्टमर्भयं चकार चन्द्र ताण्डवतुनोतु न शिव शिवं। जटाटटाः शङ्खबप मन्निलिप्प निर्झरि विलोल बीचि वल्लरी राजमान मोदरी घट्ट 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 ललाट पट्ट पावके विशाल चन्द्रशेखर तिप्पति मामा। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କାହ୍ନାଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।